ଟାଇମ୍ ଆସି 2ଟା 46 ହେଲାଣି। ନିଦ ଭାଙ୍ଗୁନି ଟିକେ। ମୁଁ 2ଟା ବେଳୁ ଉଠିଲିଣି। ଏତେ ରାତିରେ କ'ଣ ଗାଧେଇବି କହିକି ଟିକେ ଗଡ଼ ବଡ଼ ହେଉଥିଲି। ଆଖି ବି ଠିକ୍ରେ ଖୋଲି ପାରୁନି। ଗାଧେଇକି ପଳେଇ ଆସିବି। ଗାଧେଇକି ଗଲେ ଠାକୁରଙ୍କ ପାଖକୁ ଯିବି। ସବୁ ପିଲାରା ସବୁ ଶୋଇଛନ୍ତି। ସାଙ୍ଗମାନେ ଗାଧେଇକି ଆସିଗଲେ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଯାଉଛି ସବୁ ଠାକୁର ଦର୍ଶନ କରିବା ପାଇଁ। ତ ଆପଣମାନେ କେଉଁ କେଉଁ ଠାକୁର ଦର୍ଶନ କରିବା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ପୁଅ ଗଲା କଦଳୀ ଆଣିବା ଯାଇଛି, ଆସିଲେ ସବୁ ପଳେଇବ। ଟାଇମ୍ ବର୍ତ୍ତମାନ କେତେଟା ହେଇଥିବ? 3ଟା 43। 2ଟା ହେବନି। ଚାଲନ୍ତୁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ଆଜି ଆସନ୍ତୁ, ଆମ ଗାଁର ସବୁ ଠାକୁର ଠାକୁରାଣୀ ଦେବାଳୟ ଜାଗା ସବୁଆଡ଼େ ମୁଁ ଆଜି ଆପଣଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ।
ଚାଲିପାରୁନି, ହଲିପାରୁନି।
ସୋନୁ, ଆପଣ ସେ ଗୋଷ୍ଠୀ କେନ୍ଦ୍ରରେ ଅଛନ୍ତି କି ଜଡ଼ିତ ଚୁମ୍ବକ ଇଏରେ ନା? ଝିଅ, ଆମ ଧଇଲୁ ଏଟା। ଆଉ ଜୋରେ କହୁନ, ଖାଲି ଉଳୁ କଣ ଯେ ଆକା ମା ହେରା ନେଭିଗଲାଣି। ହଁ, ତମେ ସିଆଡ଼କୁ ଆଇଥିଲ? ଏଇ ଭିତରେ ବାଟ ଅଛି ଆସିବା ପାଇଁ। ମୁଁ ତାର ସିଆଡ଼େ ଯିବି। ଶିଉଳି ଫୁଲ ନାହାନ୍ତି ଆଉ ଦିନ ବେଳେ ସିନା ଭିଡ଼। ହଁ, ଦିନ ବେଳେ। ହଁ, ନେଇଯିବ ନା ତମ ଘରକୁ? ହଁ, ଆୟାରି। ହଁ, ତମେ ଗାଧେଇ ଏଠି?
ଏକାନେ ବଢିଆ ଗାଧେଇକି ଆସ ବାହାରି। ଏଇପଟେ ଏଇପଟେ ଯାହା ହିଆଳ ଲାଗିନି, ଏ ସେପଟେ ଏପଟେ ହିଆଳ ଲାଗି, ସେପଟେ ଯା। ଏକାନେ ବଢିଆ ହଉଛି, ଖାଲି ବାଲି ହଉଛି, ଗାଧେଇକି ଆସ ଭଲ। ହେ ଯାଉନ।
ସିଏ ତ ଦେଖିନାହାନ୍ତି, ଜାଣିନାହାନ୍ତି ଯିବେ। ହଁ, ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର ମୋର। ମା।
ହଁ, ଥାଉ। ହଁ, ଆରେ ଆରେ, ଓଦା ହେଇଯିବ ବହୁତ। ଆରେ ଥାଉ, ଆରେ ପାଣି ପଡିଯିବ, ଥାଉ।
ଏଠି ଆ, ଏଠି ଆ, ତୁ ଏଠି ଆମ ସନ୍ଧ୍ୟା ଦେଇକି
ଆସିଲ ଯେ।
ନାଇଁ ବାବାନି, ମୁଁ ପୁରା ପଳେଇ ଆଇଲି ସଙ୍ଗାତ ସାଥିରେ।
ଆସିଲ।
ଧୀର ବୋଉ ଆଣିବେ, ସମସ୍ତେ ଆଣିବେ। ଆଣିଲେ ମୁଁ ତ ଆଣିନି, ଥାଳିରେ ଦେଇଦେଲେ ଭାଇ ଆଣି। ଆରେ ଚପଲ ପିନ୍ଧିକିରି ଲୋକ ନାହା ଛାଡୁଛନ୍ତି, ତମେ ଚପଲ ଛୁଇଁଦେଲ। ଦେଖିକି କାବା ଏତେ ଷ୍ଟାଇଲ ନୁହଁ, ଚପଲ କାଢି ଦେଇକି ତମେ ହେଲେ ଦୁବ କରନ୍ତ।
ଷ୍ଟାଇଲ। ଚପଲ ପିନ୍ଧିକି।
ହଁ ପରା।
ସାଙ୍ଗମାନେ, ଏଠି ଦେଖନ୍ତୁ ଚଉରା ମୂଳେ, ସେଠି ନଈ ମୂଳେ ଗାଧୋଇକି ସେ ପଳେଇ ଆସିଲେ। ଚଉରା ଦିଅଁ ଠାକୁରାଣୀକି ପୂଜା କରିକି ବୃନ୍ଦାବତୀକି। ତ ଏଠି ତାପରେ ଆସିଲୁ ଟିକେ ପଶ୍ଚିମାଣୀ, ଆମ ଗାଁ ପଶ୍ଚିମାଣୀ ଠାକୁରାଣୀ। ଦେଖନ୍ତୁ କେମିତି ସବୁ ପୂଜା ଅର୍ଚ୍ଚନା ଚାଲିଛି।
ପଇସା କାର ପଡ଼ିଗଲା। ତ ସାଙ୍ଗମାନେ ଦେଖନ୍ତୁ, ସେଠି ପଶ୍ଚିଆଣୀ ଠାକୁରାଣୀଙ୍କୁ ପୂଜା କରିକି ପଳେଇ ଆସିଲି। ତାପରେ ଆମ ଗାଁ ମଙ୍ଗଳାଙ୍କ ପାଖକୁ ଆସିଛୁ। ତ ପଶ୍ଚିଆଣୀଠି ମାଇକି ସାଉଣ୍ଡ ଟିକେ କମ୍ ଥିଲା, ଏଠୁ ମଙ୍ଗଳାଙ୍କ ପାଖରେ ଜୋର ସେ ମାଇକି ସାଉଣ୍ଡ ଶୁଭୁଛି, ତ କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିକି ଆପଣମାନଙ୍କୁ ମୁଁ କହିଦେଉଛି। ଏଠି ଦେଖନ୍ତୁ, ଏଇଟା ମଙ୍ଗଳାଙ୍କ କୋଠି ଭିତର। ଦେଖନ୍ତୁ ଆମ ଗାଁ ମଙ୍ଗଳା ଠାକୁରାଣୀ କେମିତି ଲାଗୁଛି। ଆମ ଗାଁ ଠାକୁର ଠାକୁରାଣୀ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ ପ୍ଲିଜ୍। ତ ବର୍ଷକ ଥରେ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମନରେ ଗୋଟେ ଉତ୍ସାହ ଥାଏ ଯେ କେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ହେବ। ସମସ୍ତେ ସବୁ କାର୍ତ୍ତିକ ପୂର୍ଣ୍ଣିମା ରାତି 2ଟା 1ରୁ ସମସ୍ତେ ଗାଧୋଇକି ସବୁ ବାହାରି ପଡ଼ିଥିବେ ସବୁ ଠାକୁରାଣୀ ବୁଲିବା ପାଇଁକା। ତ ସାଙ୍ଗମାନେ, ଏଠି ଆସି ପହଞ୍ଚିଗଲୁ ମଠରେ କିନା। ହନୁମାନ, ମହାମାୟୀ ସମସ୍ତେ ଏଠି ଅଛନ୍ତି। ତ ସେଠି ପଶ୍ଚିଆଣୀ, ମଙ୍ଗଳା ସମସ୍ତଙ୍କୁ ଦର୍ଶନ କରି ଆସିଲା ପରେ ତ ଦେଖନ୍ତୁ, ଆମ ଗାଁରେ ବସ୍ ଯାଉଛି ଏମିତି। 4ଟା 45 ତ ହେଇଥିଲା, ବସ୍ ଛାଡ଼ିଲା। ତ ଆସିକି ମଠରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ଗାଁ ହନୁମାନ ମନ୍ଦିର। ଦେଖନ୍ତୁ ହନୁମାନ ମନ୍ଦିର ଭିତର। ହେ ପ୍ରଭୁ ବଜରଙ୍ଗବଲି, ଯେତେକ ଭକ୍ତମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବକୁଶଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଟା ହନୁମାନ ମନ୍ଦିର ଦେଖିଲେ, ଏଇଟା ସେପଟ ହଉଛି ମହାମାୟୀର। ମୁଁ ଆପଣଙ୍କୁ ତ ଦେଖିଥିବି, ଏବେ ଆସିଥିଲେ କିଛି ରିସେଣ୍ଟଲି ଆସିଥିଲେ ଯେଉଁ ହବିଶାଳୀମାନଙ୍କୁ ଦର୍ଶନ କରିବା ପାଇଁ, ଦେଖିକି ଦେଖେଇଥିବି ଆପଣମାନଙ୍କୁ। ଏଇଠି ଆମେ ମହାମାୟୀ କରୁ ସେତେବେଳେ। ମହାମାୟୀଙ୍କ ଠାକୁରାଣୀ ଘର କି ସୁନ୍ଦର ଲାଗୁଛି। ସବୁ ବେଢ଼ା ପହଁରୁଛନ୍ତି ସବୁ ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମନରେ ଗୋଟେ ମଜା ଆଗ୍ରହ ଥାଏ, ସମସ୍ତେ ମେଳମେଳ ହେଇକି ସବୁ ଠାକୁର ଠାକୁରାଣୀ ଦର୍ଶନ କରିବାକୁ ସମସ୍ତେ ଯାଆନ୍ତି। ତ ଏଠି ଯେଉଁ ଜେଜ ମରିଯାଇଥିଲେ, ଯେଉଁ ହନୁମାନ ମନ୍ଦିର ଯେ ପୂଜା କରୁଥିଲେ, ସେ ଜେଜେଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି। ଚାଲ ସେଠି ଟିକେ ଦର୍ଶନ କରି ସମସ୍ତେ ପଳେଇ ଆସିବା। ତ ସାଙ୍ଗମାନେ, ସେଠି ହନୁମାନ ମନ୍ଦିର, ମହାମାୟୀଙ୍କୁ ଦର୍ଶନ କରି ପଳେଇ ଆସିଲେ। ଏଇଟା ହେଉଛି ଆମ ଗାଁ ଚଣ୍ଡେଶ୍ୱର ମନ୍ଦିର, ମହାଦେବ ମନ୍ଦିର। ତ ଏଠିକି ଆସିକି ଦେଖନ୍ତୁ ଆମ ଗାଁ ଚଣ୍ଡେଶ୍ୱର ମନ୍ଦିର ଆପଣଙ୍କୁ କେମିତି ଲାଗୁଛି ଦେଖୁଥାନ୍ତୁ। ଆପଣମାନେ ସମସ୍ତେ ମୋତେ କମେଣ୍ଟରେ କହିବେ। ଯଦି ଭଉଣୀକୁ ଭଲ ପାଆନ୍ତି ତାହେଲେ ନିହାତି ମୋତେ ଜଣେଇବେ। ହେଲା, ଏଠି ପୂଜା ଅର୍ଚ୍ଚନା ମା ସବୁ ଚାଲିଛି ମହାଦେବଙ୍କର। ପଚାରୁଛନ୍ତି ଯେ ତୁମ ସମସ୍ତଙ୍କର ନାଁ କୁହ, ମୁଁ କହୁଛି ଆସ୍ତେ ଆସ୍ତେ। ସୋନୁ କାହ୍ନୁ।
ବାବୁ, କାଳିଆ, ଶରତ, କୁନୁ, ପାଣି ଦିଅ।
ଶ୍ରୀକାନ୍ତ, ଶ୍ରୀକାନ୍ତ, ବିକାଶ, ପ୍ରକାଶ, ବିକାଶ।
ପୁଅ ଗୋଟେ ଦୀପ ମୁଁ ସେଠି ଥାଳିରେ ହନୁମାନ ସେଠି
ତ ସାଙ୍ଗମାନେ, ସେଠି ମହାଦେବ ପାର୍ବତୀ ମାଆଙ୍କୁ ଦର୍ଶନ କରି ପଳେଇ ଆସିକି ଏଠି ଆମ ଗାଁରେ ଦେଖନ୍ତୁ ବାଟ ମଙ୍ଗଳା ବାଟ ଯାଉଛୁ, ବାଟରେ ବାଟ ମଙ୍ଗଳା ପଡ଼ିଲେ ତାଙ୍କୁ ଦର୍ଶନ କରି ଯାଉଛୁ। ଏଠି ତାପରେ ଆସିଲୁ ଫୁଲଚଣ୍ଡୀ। ହେଲା, ଚାଲି ଚାଲିକା ଫୁଲଚଣ୍ଡୀ ମନ୍ଦିରକୁ ଆସି ପହଞ୍ଚିଗଲୁ। ତ ସବୁଠି ତ ମାଇକ୍ର ସାଉଣ୍ଡ, କ'ଣ ଆପଣମାନଙ୍କୁ କହିବି ଶୁଣେଇବି, ଶୁଣିଲା ସବୁ କପିରାଇଟ୍ କ୍ଲେମ୍ ବାଜିବ, ଆମ ଭିଡ଼ିଓଟି ଯିବ। ତାପରେ ସବୁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଫୁଲଚଣ୍ଡୀଠି। ସବୁଆଡ଼େ ଆଜି ଲୋକ ଗହଳି, ପୁରା ଉତ୍ସବ ମୁଖର ପରିବେଶ ଅଛି। ଆସୁନ, ଆଉ କ'ଣ କରିବା? ସାନ ମା ଆସୁନ।
ଜଗତ ଜନନୀ ଜଗଧାତ୍ରୀ ଶକ୍ତି ପ୍ରଦାୟିନୀ ମା, ସେଇ ମହାଙ୍କ ଉଦ୍ଦେଶ୍ୟରେ ଅନେକ ସମ୍ପର୍କ କରି ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ଜଗନ୍ନାଥ।
ତ ଏଇଟା ଯାଉଛି ରତ୍ନମାଳି ଆଣିବାକୁ ସମସ୍ତେ ଧାନ ବିଲରେ।
ତମେ ଜମା ଆସିପାରିବନି। କ'ଣ ପାଇଁ? ଏଠି ରତ୍ନମାଳିଆଙ୍କଠି ବସିଛି, ଆସିକି ହାଲିଆ ଲାଗିଲାଣି, ଗୋଡ଼ ହାତ କ'ଣ ହେଇଗଲାଣି, ବସି ପଡ଼ିଲୁଣି ଆସିକି। ହଁ, ସଇଲା ରତ୍ନମାଳିଆଣୀ ବୁଲାବୁଲି, ତା ଘରକୁ ଯିବୁ। ଆଲୋ, ମୋ ଚପଲ ମୁଁ କୋଉଠି ଥୋଇଲି? ଟାଇମ୍ ଆସି 10ଟା 35 ହେଇଗଲା। ତ ଆସିକି ଠାକୁରାଣୀ ସବୁ ଦେବୀ ଦର୍ଶନ କରି ସାରିବା ପରେ ଆସିକି ଅରୁଆ ଭାତ କଲି, ଡାଲମା କଲି, ଶାଗ ଖରଡ଼ିଲି ଆଉ ସିମେଇ ଟିକେ କରିଛି। ଆଉ ଗାଁଠୁ ଆଜି ମୋ ଭାଇ ଆସିବାର ଅଛି। ଆମେ ସବୁ ସରିଲା, ଖାଲି ଖାଇବୁ। ଆଉ ପିଲା ସବୁ ଗାଧେଇକିରି ଆସୁଛନ୍ତି। ହେଲା, ଆଉ ଯିଏ ଥିଲେ ବରଷେ, ମରିଥିଲେ ପୁରୁଷେ, କାର୍ତ୍ତିକ ପୂର୍ଣ୍ଣିମା ଦେଖିବାର। ଏଠି ଆମର ସେମିଆ କରିଦେଇଛି, ଡାଲମା, ଭାତ, ଶାଗ, ଦହି ରଖିଦେଇ 10 ଟଙ୍କାର ତାପରେ ଖାଇବୁ। ଆଉ ତ ଆସିଗଲା ଆମର ଅରୁଆ, ଏଇ ଡାଲମା, ଭାତ, ଶାଗ ଖରଡ଼ା, ଦହି। ଆସ ଆସ ଆସ।
ମୁଁ କରିବା।